ନମସ୍କାର। नी रिप्लेसमेंट କରାହେଉଛି ଆପଣଙ୍କର ଆଣ୍ଠୁର ଯେଉଁ ପେନ୍ ଅଛି ତାକୁ ଠିକ୍ କରିବା ପାଇଁ। ଅପରେସନ୍ ପରେ ନର୍ମାଲି ଚାଲାବୁଲା ଗୋଟେ ଷ୍ଟ୍ରେଚର ଧରିକି 4-5 ଦିନରେ ଷ୍ଟାର୍ଟ ହେଇଯାଉଛି। 5-6 ଦିନ ଭିତରେ ଲୋକ ପାହାଚ ଚଢ଼ିକି, ଷ୍ଟ୍ରେଚର ଛାଡ଼ିକି ନର୍ମାଲ ଚାଲାବୁଲା କରିପାରୁଛନ୍ତି। ବଟ୍ ତାପରେ ବି ମାସେ ଖଣ୍ଡେ, ଦେଢ଼ ମାସେ ଆପଣଙ୍କୁ ଫିଜିଓଥେରାପି ଦରକାର ପଡ଼ୁଛି, କାହିଁକି ଆପଣଙ୍କର ଯେଉଁ କ୍ୱାଡ୍ରିସେପ୍ସ, ମାନେ ଯେଉଁ ନିର ମସଲ୍, ତାକୁ ଷ୍ଟ୍ରଙ୍ଗ କରିବା ଓ ଆକ୍ଟିଭେଟ୍ କରିବାକୁ ଏତେ ଟାଇମ୍ ଲାଗୁଛି। ରୋବୋଟିକ୍ ସର୍ଜରୀରେ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି କି ତା ଭିତରେ ଯେଉଁ ମସଲ୍ କଟିଂ ଅଛି ସେଇଟା କମ୍ ଅଛି। ଆମେ ଯେଉଁ ଆପ୍ରୋଚ୍ ୟୁଜ୍ କରୁଛୁ ତାକୁ କହୁଛନ୍ତି ସବ୍ ଭାଷ୍ଟସ୍ ଆପ୍ରୋଚ୍, ମାନେ ତା ଭିତରେ ମସଲ୍କୁ କଟା ହେଉନି, ମସଲ୍ ଖାଲି ସାଇଡ଼୍କୁ ସ୍ଲାଇଡ୍ କିଆ ହେଉଛି। ତ ରୋବୋଟିକ୍ ସର୍ଜରୀ ସବ୍ ଭାଷ୍ଟସ୍ ଆପ୍ରୋଚ୍ ଯେବେ ଆମେ କରୁଛୁ, ତ ସେ ଟାଇମ୍ରେ ଆମକୁ ଫିଜିଓଥେରାପିର ଏତେ ଅତ୍ୟଧିକ ଦରକାର ପଡ଼ୁନି। ପେସେଣ୍ଟମାନଙ୍କୁ କମ୍ ପେନ୍ ହେଉଛି ଆଉ ତାଙ୍କ ଚାଲାବୁଲା ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ତ ଆରାଉଣ୍ଡ 60%ରେ ହିଁ ଠିକ୍ ହେଇଯାଉଛି, 100% ନ ଯାଇକି। ତ ଯଦି ଆପଣଙ୍କୁ ନି ଆର୍ଥରାଇଟିସ୍ ଅଛି ଆଉ ଆପଣ କନସିଡର କରୁଛନ୍ତି ସର୍ଜରୀ କିମ୍ବା ରୋବୋଟିକ୍ ସର୍ଜରୀ, ସର୍ଜରୀ ଆଗରୁ ବି ଆପଣଙ୍କୁ ଏକ୍ସରସାଇଜ କରିବା ଦରକାର। ରୋବୋଟିକ୍ ସର୍ଜରୀ ଯଦି ଆପଣଙ୍କୁ ହେଉଛି, ଆପଣଙ୍କୁ ଫିଜିଓଥେରାପି ରିକ୍ୱାରମେଣ୍ଟ ବେଶୀ ଦରକାର ପଡ଼ିବ ନାହିଁ। ଅପରେସନର ମେନ୍ ଗୋଲ୍ ରହୁଛି ଆପଣଙ୍କୁ ଗୋଟେ ନର୍ମାଲ ଲାଇଫ୍ ଦେବା, ଆଉ ଯେତେ ଶୀଘ୍ର ଦେବା ସେତେ ଭଲ। ରୋବୋଟିକ୍ ସର୍ଜରୀରେ ସେ ଶୀଘ୍ର କମ୍ପୋନେଣ୍ଟ ଟିକେ ଜଲ୍ଦି ଆସିଯାଉଛି, ମାନେ ଆପଣ ଜଲ୍ଦି ଜଲ୍ଦି ନିଜର ଲାଇଫକୁ ଯାଇପାରିବେ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।